ହ୍ୟାଲୋ ଗାଇଜ୍, ଆଜିର ଟ୍ୟୁଟୋରିଆଲରେ ଓଡ଼ିଆ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସମାସ ଟପିକ୍କୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଦୁଇରୁ ତିନିଟା କ୍ୱେଶ୍ଚନ୍ ଏଇ ଟପିକ୍ରୁ ଏକ୍ଜାମ୍ରେ ବନିଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଉ ଏଇ ଭିଡ଼ିଓ ଦେଖିଲା ପରେ କୌଣସି ବି ଡାଉଟ୍ ଆପଣଙ୍କ ସମାସରେ ରହିବନି, କାହିଁକିନା ମୁଁ ସବୁ ଆପଣଙ୍କୁ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିଛି। ଠିକ୍ ଅଛି, ଫାଷ୍ଟ ଆମେ ଜାଣିବା ସମାସ କ'ଣ। ଆକ୍ଚୁଆଲି ସମାସ ଆମେ କାହାକୁ କହିଥାଉ? ଯେତେବେଳେ ଦୁଇ ବା ଅଧିକ ପଦ ମିଶ୍ରଣରେ ଏକ ପଦ ସୃଷ୍ଟି ହୋଇଥାଏ, ତାକୁ ଆମେ ସମାସ କହିଥାଉ। ଠିକ୍ ଅଛି, ଦୁଇ ବା ତତୋଧିକ ଶବ୍ଦରେ ମିଶି ବନିଥିବା ସାର୍ଥକ ଶବ୍ଦକୁ ଆମେ ସମାସ କହିଥାଉ। ବୁଝିଲା? ଦୁଇ ବା ତତୋଧିକ ଶବ୍ଦରେ ମିଶି ବନିଥିବା ସାର୍ଥକ ଶବ୍ଦକୁ ଆମେ ସମାସ କହିଥାଉ। ମନେ ରଖନ୍ତୁ, ବର୍ଣ୍ଣର ମିଳନରେ ସନ୍ଧି ବନିଥାଏ ଆଉ ଶବ୍ଦର ମିଶ୍ରଣରେ ସମାସ ବନିଥାଏ। କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଏଇଟା କ୍ୱେଶ୍ଚନ୍ ଆସିଥାଏ ବି, କାହାର ମିଳନରେ ସନ୍ଧି ବନିଥାଏ? ବର୍ଣ୍ଣମାନଙ୍କର ମିଳନରେ ସନ୍ଧି ବନିଥାଏ ଆଉ ଶବ୍ଦମାନଙ୍କର ମିଶ୍ରଣରେ ସମାସ ବନିଥାଏ। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସିଥାଏ? ବ୍ୟାସ ବାକ୍ୟ କ'ଣ ଆଉ ସମସ୍ତ ପଦ କ'ଣ? ଏଟା ଆଉ ସମାସରେ ଆସିଥାଏ। ଠିକ୍ ଅଛି, ବ୍ୟାସ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟାଂଶ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ, ତାକୁ ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ବୁଝିଲା? ଯେଉଁ ବାକ୍ୟାଂଶ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ, ତାକୁ ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ଠିକ୍ ଅଛି, ତାପରେ ସମସ୍ତ ପଦ ଆମେ କାହାକୁ କହିବା? ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ କହିଥାଉ। ଠିକ୍ ଅଛି, ସମାସ ନିଷ୍ପନ୍ନ ପଦ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଆଗକୁ ଡିସ୍କସନ୍ କରିବି। ଆଉ ମନେ ରଖନ୍ତୁ, ସମସ୍ତ ପଦକୁ ଆମେ କାହାକୁ କହିବା? ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ କହିଥାଉ। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ଏଇଟା କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଦୁଇ ବା ତତୋଧିକ ଶବ୍ଦରେ ମିଶି ବନିଥିବା ସାର୍ଥକ ଶବ୍ଦକୁ ଆମେ ସମାସ କହିଥାଉ। ବର୍ଣ୍ଣର ମିଳନରେ ସନ୍ଧି ବନିଥାଏ, ଶବ୍ଦର ମିଶ୍ରଣରେ ସମାସ ବନିଥାଏ। ବ୍ୟାସବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟାଂଶ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ, ତାକୁ ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ସମସ୍ତ ପଦ ଆମେ କାହାକୁ କହିବା? ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ କହିଥାଉ। ଠିକ୍ ଅଛି, ଦେଖନ୍ତୁ, ଏହାକୁ ଲେଖିବା କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଡାଉନଲୋଡ଼ କରି ପଢ଼ିପାରିବେ। ଆପଣ ସେଠି ବୁଝନ୍ତୁ ମୁଁ କ'ଣ କହୁଛି। ଆପଣଙ୍କୁ ମୁଁ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବି, ଗୋଟେ କ୍ୱେଶ୍ଚନ୍ ବି ଆପଣଙ୍କ ଏକ୍ଜାମ୍ରେ ଭୁଲ ହେବ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଛୁ। କେମିତି ଆମେ ମନେ ରଖିବା? ଦେଖନ୍ତୁ, ସମାସ ଦେଇଛି ଆପଣଙ୍କ। ସମାସ ମାନେ କ'ଣ? ସମାସ ମାନେ ଛଅ, ଆମେ ଛଅକୁ ଛଅ ନେଇପାରିବା। ସମାସ 6 ମାସ, 6 ମାସ ଛଅ ପ୍ରକାରର। ଠିକ୍ ଅଛି, କ'ଣ କ'ଣ? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଆଉ ବହୁବ୍ରୀହି ସମାସ। ଠିକ୍ ଅଛି, ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେମିତି ମନେ ରଖିବେ? ସମାସ ସ ଦେଖନ୍ତୁ ଛଅ ଭଳିଆ ଶୁଭୁଛି। ସମାସ ମାନେ 6 ମାସ, 6 ମାସ ମାନେ ଛଅ ପ୍ରକାରର ଅଛି। ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଆସିଥାଏ? ଆପଣଙ୍କୁ ଶବ୍ଦ ଗୋଟେ ଦେବ, ସେ କହିବ ଏଇଟା କେଉଁ ପ୍ରକାର ସମାସ, ଆପଣଙ୍କୁ ଚିହ୍ନ କରିବାକୁ କହିବ। ଠିକ୍ ଅଛି, ନହେଲେ ଅବ୍ୟୟଭାବ ସମାସ କାହାକୁ କୁହନ୍ତି କିମ୍ବା କର୍ମଧାରୟ ସମାସ କେତେବେଳେ ବ୍ୟବହାର ହୋଇଥାଏ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସବୁ ମୁଁ ଡିସ୍କସନ୍ କରିବି। ଯଦି ଆପଣଙ୍କୁ ଟ୍ରିକ୍ ପସନ୍ଦ ଲାଗୁଥିବ କି ଭିଡ଼ିଓ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଠିକ୍ ଅଛି, ତା ସହିତ ଆପଣ ଓଡ଼ିଶା ସରକାରୀ ଏକ୍ଜାମ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର TT, BD, OTET, OSSC ପାଇଁ, ଯେଉଁଠି ମୁଁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଟିଚିଂ କରୁଛି, ସେଟାକୁ ଯାଇକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା? ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା? ଫାଷ୍ଟ ଆମେ ଡିସ୍କସନ୍ କରିବା ଅବ୍ୟୟୀଭାବ ସମାସ। ଯେଉଁ ସମାସର ପ୍ରଥମ ପଦ ପ୍ରଧାନ ହୋଇଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଠିକ୍ ଅଛି, ଯେଉଁ ସମାସର ପ୍ରଥମ ପଦ ପ୍ରଧାନ ହୋଇଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଠିକ୍ ଅଛି, ଦେଖନ୍ତୁ, ଟ୍ରିକ୍ କେମିତି ମନେ ରଖିବା? ପ୍ରଥମ ପଦ ଛୋଟ ରହିବ ଆଉ ପ୍ରଧାନ ରହିବ। ଠିକ୍ ଅଛି, ଆଉ ମନେ ରଖନ୍ତୁ, ପ୍ରଥମ ପଦ ସବୁବେଳେ ଉପସର୍ଗ ରହିଥାନ୍ତି। କେଉଁଠି? ଆପଣଙ୍କର ଅବ୍ୟୟୀଭାବ ସମାସରେ। ଅବ୍ୟୟୀଭାବ ସମାସ ଆମେ କାହାକୁ କହିଥାଉ? ଯେଉଁ ସମାସର ପ୍ରଥମ ପଦ ପ୍ରଧାନ ହୋଇଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଦେଖନ୍ତୁ, ଏଠି ଉଦାହରଣ ଦିଆଯାଇଛି ପ୍ରତିଦିନ, ପ୍ରତି ପ୍ଲସ୍ ଦିନ, ପ୍ରତି ପ୍ଲସ୍ ଦିନ ହେଉଛି ପ୍ରତିଦିନ। ମାନେ ପ୍ରଥମ ପଦ ଦେଖନ୍ତୁ ଆପଣ, ପ୍ରତି ହେଉଛି ଆପଣଙ୍କର ପ୍ରଧାନ ଶବ୍ଦ ଆଉ ଏଇଟା ଉପସର୍ଗ ମଧ୍ୟ, ପ୍ରତି ଗୋଟେ ଉପସର୍ଗ। ଠିକ୍ ଅଛି, ଅବ୍ୟୟୀଭାବ ସମାସରେ କେମିତି ହୋଇଥାଏ, କେମିତି ଚିହ୍ନିବେ ଆପଣ? ନା ପ୍ରଥମ ପଦ ଉପସର୍ଗ ହୋଇଥିବ। ଠିକ୍ ଅଛି, ପ୍ରଥମ ପଦ ଉପସର୍ଗ ହୋଇଥିବ ଆଉ ପ୍ରଥମ ପଦ ଛୋଟ ମଧ୍ୟ ହୋଇଥିବ। ଠିକ୍ ଅଛି, ଦେଖନ୍ତୁ, ଆ ଜନ୍ମ ଏଠି ଅଛି। ଆ ଜନ୍ମ ମାନେ ଆ ପ୍ଲସ୍ ଜନ୍ମ। ଦେଖନ୍ତୁ, ଆ ହେଉଛି ଆପଣଙ୍କର, ଆ ହେଉଛି କ'ଣ ଗୋଟେ ଉପସର୍ଗ ଆଉ ଏଇଟା ହେଉଛି ସବୁଠୁ ଛୋଟ ସଂଖ୍ୟା, ମାନେ ଛୋଟ ପଦ ମଧ୍ୟ। ମହର୍ଷି ଦେଖନ୍ତୁ, ମହର୍ଷିରେ ଆପଣଙ୍କ ମ ଯୁଦ ହର୍ଷି। ଦେଖନ୍ତୁ, ମ ଆପଣଙ୍କ ଛୋଟ ଛୋଟ ପଦ ଆସୁଛି ଆଉ ମ ଗୋଟେ ହେଉଛି ଉପସର୍ଗ। ତାପରେ ପ୍ରତିକୂଳ ଦେଖନ୍ତୁ, ପ୍ରତିକୂଳରେ ପ୍ରତି ହେଉଛି ଆପଣ କ'ଣ? ପ୍ରତିକୂଳ ହେଉଛି ଆପଣ ପ୍ରତି ଗୋଟେ ହେଉଛି ଆପଣଙ୍କର ଉପସର୍ଗ ଆଉ ପ୍ରତି ମଧ୍ୟ ଆପଣଙ୍କର ପ୍ରଧାନ ଶବ୍ଦ। ସେଥିପାଇଁ ଏଇଟା ହେଉଛି ଆପଣ ଅବ୍ୟୟୀଭାବ ସମାସ। ବୁଝିଲା? କେମିତି ଆପଣ ମନେ ରଖିବେ ଅବ୍ୟୟୀଭାବ ସମାସ କେମିତି? ଯେଉଁଠି ଆପଣଙ୍କର ପ୍ରଥମ ପଦ ପ୍ରଧାନ ରହିବ, ତା ସହିତ ଆପଣଙ୍କର ପ୍ରଥମ ପଦ ଉପସର୍ଗ ରହିବ, ତାକୁ ଆମେ କହିଥାଉ ଅବ୍ୟୟୀଭାବ ସମାସ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ପଦ ବାରମ୍ବାର ଆସିଲେ ମଧ୍ୟ ଆପଣ କ'ଣ ହୋଇଥାଏ? ଅବ୍ୟୟୀଭାବ ସମାସ ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ଦିନକୁ ଦିନ, ଦିନ ପ୍ଲସ୍ ଦିନ, ହାତକୁ ହାତ, ହାତ ପ୍ଲସ୍ ହାତ। ଠିକ୍ ଅଛି। ଦିନକୁ ଦିନ ଆପଣ କ୍ୱେଶ୍ଚନ୍ ଆସିବ, ଦିନକୁ ଦିନ କେଉଁ ପ୍ରକାରର ସମାସ? ଆପଣ ଆନ୍ସର୍ କ'ଣ କହିବେ ନା ଏଇଟା ହେଉଛି ଅବ୍ୟୟୀଭାବ ସମାସ। କାହିଁକି ନା ଗୋଟିଏ ପଦ ବାରମ୍ବାର ଆସିଲେ ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ, କିମ୍ବା ପ୍ରଥମ ପଦ ଯଦି ଆପଣ ଉପସର୍ଗ ଆସୁଛି ତାକୁ ଆମେ କହିଥାଉ ଅବ୍ୟୟୀଭାବ ସମାସ, କିମ୍ବା ପ୍ରଥମ ପଦ ଯଦି ଆପଣଙ୍କର ପ୍ରଧାନ ରହୁଛି ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଆରାମସେ ଆପଣ ବୁଝିପାରିବେ। ତାପରେ ହାତକୁ ହାତ ଦେଖନ୍ତୁ, ହାତକୁ ହାତ, ହାତ ହାତ ପ୍ଲସ୍ ହାତ, ବାରମ୍ବାର ଗୋଟେ ଶବ୍ଦ ଆସୁଛି। ଦିନକୁ ଦିନ ମାନେ ଦେଖ, ଦିନ ପଦ ଆସୁଛି, ଏଠି ମଧ୍ୟ ଦିନ ଆସୁଛି, ମାନେ ଗୋଟିଏ ପଦ ବାରମ୍ବାର ଆସିଲେ ଅବ୍ୟୟୀଭାବ ସମାସ ମଧ୍ୟ ହୋଇଥାଏ। ତାପରେ ଦେଖନ୍ତୁ ନେକ୍ସଟ, ତାପରେ ହେଉଛି ତତ୍ପୁରୁଷ ସମାସ। ତାପରେ ଦେଖନ୍ତୁ ଯେ କ'ଣ ହେଇଥାଏ, ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ, ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା କାରକ ଲୁପ୍ତ ହୋଇଯାଇଥାଏ, ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ବୁଝିଲା? ଆପଣ ଫାଷ୍ଟ ହେଲା ଅବ୍ୟୟୀଭାବ ସମାସ କ'ଣ ହେଇଥିଲା? ଆପଣ ଅବ୍ୟୟୀଭାବ ସମାସରେ ପ୍ରଥମ ଶବ୍ଦ, ପ୍ରଥମ ପଦ ଆପଣଙ୍କର ପ୍ରଧାନ ରହୁଥିଲା ଆଉ ପ୍ରଥମ ପଦରେ ଉପସର୍ଗ ଲାଗୁଥିଲା। କିନ୍ତୁ ଏଠି କ'ଣ ହେଉଛି? ଆପଣଙ୍କର ଦ୍ୱିତୀୟ ପଦ ପ୍ରଧାନ ହେଉଛି, ତା ସହିତ କାରକ ଆପଣଙ୍କ ଲୁପ୍ତ ହୋଇଯାଉଛି। ଆପଣ କାରକ ବ୍ୟକ୍ତି ଯଦି ପଢ଼ିଥିବେ ଜାଣିଥିବେ, ମୁଁ ଆପଣଙ୍କୁ ଆଗକୁ କ୍ଲାସ୍ କରିବି କାରକ କ'ଣ, ବ୍ୟକ୍ତି କ'ଣ, ଆପଣଙ୍କୁ ମୁଁ କିଛି ଏଠି ଜଣେଇବି। ଠିକ୍ ଅଛି। ଦେଖନ୍ତୁ, କାରକ ଯେଉଁଠି ଲୁପ୍ତ ହୋଇଥାଏ, କାରକ ମାନେ କ'ଣ? କୁ, କୁ, ରେ, ଠାରେ, ଦ୍ୱାରା, ଏବଂ, ଓ, ଏସବୁ ହେଉଛି ଆପଣ କାରକ କହନ୍ତି। ଠିକ୍ ଅଛି। ଯେଉଁ ସମାସରେ ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା କାରକ ଲୁପ୍ତ ହୋଇଯାଇଥାଏ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ଏଠି କାରକ ଆପଣଙ୍କ ଲୁପ୍ତ ହୋଇଯିବ, ମାନେ ରୁ, ଠାରୁ, ରେ, ତାପରେ କୁ, ଙ୍କ, ଏସବୁ ହେଉଛି ଆପଣ କାରକ କୁହନ୍ତି, ୟାକୁ କାରକ ବା ବ୍ୟକ୍ତି କହନ୍ତି। ଏସବୁ କ'ଣ ହେବ? ଲୁପ୍ତ ହୋଇଯିବ। ଆଉ ଦେଖନ୍ତୁ ଟ୍ରିକ୍ କେମିତି ମନେ ରଖିବା, ଦ୍ୱିତୀୟ ପଦ ପ୍ରଧାନ ରହିବ ଓ କାରକ ହଟିଯିବ। ଠିକ୍ ଅଛି, କାରକ ଏଥିରେ ହଟିଯିବ। ଯେମିତି ରାଜାଙ୍କ ପୁତ୍ର, ରାଜପୁତ୍ର। ଦେଖନ୍ତୁ ରାଜାଙ୍କ ପୁତ୍ର, କ ହଟିଯାଉଛି। ଦେଖନ୍ତୁ କ ହଟିଗଲା, ଆପଣ ରାଜପୁତ୍ର ହେଉଛି, ଆଉ ଙ୍କ ଗୋଟେ କ'ଣ କାରକ ଲୁପ୍ତ ହୋଇଯାଉଛି, ମାନେ କାରକ ଆପଣଙ୍କ ହଟିଯାଉଛି। ବୁଝିଲା? ରାଜାଙ୍କ ପୁତ୍ର ରାଜପୁତ୍ର। ଶିବଙ୍କ ଆଳୟ ଶିବାଳୟ, ଶିବଙ୍କ ଆଳୟ। ଦେଖନ୍ତୁ ଏଠି କ ମଧ୍ୟ କ'ଣ ହେଉଛି? କ ଆପଣଙ୍କର ଅମିଟ ହେଇଯାଉଛି। ପୁରୁଷରେ ଉତ୍ତମ, ପୁରୁଷୋତ୍ତମ। ଦେଖନ୍ତୁ ରେ ଏଠି ଅମିଟ ହେଉଛି। ପାପରୁ ମୁକ୍ତ ପାପମୁକ୍ତ, ଏଟା ଆପଣଙ୍କର ରୁଟ୍ ଆପଣଙ୍କ ଅମିଟ ହେଉଛି, ସେଥିପାଇଁ ଏଟା ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। ଆଉ ଥରେ କହୁଛି, ଅବ୍ୟୟୀଭାବ ସମାସରେ ଆପଣଙ୍କ ଉପସର୍ଗ ଲାଗିଥାଏ ପ୍ରଧାନ ଆମର ପ୍ରଥମ ପଦରେ, ଆଉ ତତ୍ପୁରୁଷ ସମାସରେ କ'ଣ ହେଇଥାଏ? କାରକ ଲୁପ୍ତ ହୋଇଥାଏ। ଠିକ୍ ଅଛି। ପୁଣି ତତ୍ପୁରୁଷ ସମାସକୁ 6 ପ୍ରକାର ବିଭକ୍ତ କରାଯାଇଛି। ବୁଝିଲା? ତତ୍ପୁରୁଷ ସମାସକୁ ପୁଣି 6 ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ? କର୍ମ ତତ୍ପୁରୁଷ, କର୍ଣ୍ଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଅପାଦାନ ତତ୍ପୁରୁଷ, ତା ସହିତ ଆପଣଙ୍କର ରହିଲା ସମ୍ବନ୍ଧ ତତ୍ପୁରୁଷ ଆଉ ଅଧିକରଣ ତତ୍ପୁରୁଷ। ଠିକ୍ ଅଛି। ଦେଖନ୍ତୁ କର୍ମ ତତ୍ପୁରୁଷରେ କ'ଣ? କ ଲୋପ ପାଇବ। ଠିକ୍ ଅଛି। ରାଜାଙ୍କ ପୁତ୍ର ବା ରାଜପୁତ୍ର କ ଲୋପ ପାଇବ। କର୍ଣ୍ଣ ତତ୍ପୁରୁଷରେ ରୁ ଲୋପ ପାଇଥାଏ। ସମ୍ପ୍ରଦାନ ତତ୍ପୁରୁଷରେ ପାଇଁ ଲୋପ ପାଇଥାଏ। ଅପାଦାନ ପୁରୁଷରେ, ଅପାଦାନ ତତ୍ପୁରୁଷରେ ଆପଣଙ୍କ ରୁ ମାନେ ଗଛରୁ ଗୋଟେ କିଛି ଅଲଗା ଜିନିଷ ଯଦି ଆପଣଙ୍କ ଅଲଗା ହେଉଛି, ସେଟା ଅପାଦାନ ତତ୍ପୁରୁଷ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କ ସମ୍ବନ୍ଧ ରହିଲା, ସମ୍ବନ୍ଧ ତତ୍ପୁରୁଷ ରେ, ର ଏସବୁ ଲୋପ ପାଇଥାଏ, ଆଉ ଅଧିକରଣ ତତ୍ପୁରୁଷରେ ଆପଣଙ୍କ ରେ ଉପରେ ପଦରେ ଲୋପ ପାଇଥାଏ। ଠିକ୍ ଅଛି। ଏସବୁ ଆପଣଙ୍କ କାରକରେ ଆମେ ଯେତେବେଳେ ପଢ଼ିବା ନା, ଆମେ କାରକରେ ବା ଡିଟେଲ୍ସ ଡିସ୍କସନ୍ କରିବା। କର୍ମ କାରକ ଆମେ କାହାକୁ କହିବା, କର୍ଣ୍ଣ କାରକ କାହାକୁ କହିବା, ସମ୍ପାଦନ କାରକ କାହାକୁ କହିବା, ଅପାଦାନ କାରକ କାହାକୁ, ଆମେ ଡିଟେଲ୍ସ ପଢ଼ିବା। କିନ୍ତୁ ତା ଆଗରୁ ଏଇଟା ମନେ ରଖନ୍ତୁ, କର୍ମ ତତ୍ପୁରୁଷ, କର୍ଣ୍ଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଅପାଦାନ ତତ୍ପୁରୁଷ, ଏଇ ଭିତରୁ କ୍ୱେଶ୍ଚନ୍ ଆସିଥାଏ, କିନ୍ତୁ ଏତେ ବି କ୍ୱେଶ୍ଚନ୍ ଆସିନଥାଏ। ଏଇ ଯେଉଁ ଆମର କର୍ମ ତତ୍ପୁରୁଷ, କର୍ଣ୍ଣ ତତ୍ପୁରୁଷ, ଏସବୁ କ୍ୱେଶ୍ଚନ୍ ଆସିନଥାଏ, କିନ୍ତୁ ଆପଣ ମନେ ରଖନ୍ତୁ ଏସବୁକୁ। ଆପଣଙ୍କ ଯେଉଁ ତତ୍ପୁରୁଷ ସମାସ 6 ପ୍ରକାର ହୋଇଥାଏ। କ'ଣ କ'ଣ? କର୍ମ ତତ୍ପୁରୁଷ, କର୍ଣ୍ଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଅପାଦାନ ତତ୍ପୁରୁଷ, ସମ୍ବନ୍ଧ ତତ୍ପୁରୁଷ, ଅଧିକରଣ ତତ୍ପୁରୁଷ। ତାପରେ ନେକ୍ସଟ ଆସିଲା ଆପଣଙ୍କ କର୍ମଧାରୟ ସମାସ। ଠିକ୍ ଅଛି। କର୍ମଧାରୟ ସମାସ ଦେଖନ୍ତୁ, କର୍ମଧାରୟ ସମାସ ଆମେ କାହାକୁ କହିବା? ଯେଉଁ ସମାସର ଦ୍ୱିତୀୟ ପଦ ପ୍ରଧାନ ହୋଇଥାଏ ତଥା ପ୍ରଥମ ପଦ ଦ୍ୱିତୀୟ ପଦରେ ଉପମାନ, ଉପମେୟ ତଥା ବିଶେଷ୍ୟ ବିଶେଷଣର ସମ୍ବନ୍ଧ ହୋଇଥାଏ, ତାକୁ ଆମେ କର୍ମଧାରୟ ସମାସ କହିଥାଉ। ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ ହେବ, ଆପଣଙ୍କ କର୍ମଧାରୟ ସମାସରେ ଆପଣଙ୍କ ଦ୍ୱିତୀୟ ପଦ ପ୍ରଧାନ ରହିବ, ଆଉ କ'ଣ ହେଇଥାଏ? ଆପଣ ପ୍ରଥମ ପଦ ବିଶେଷଣ ହୋଇଥାଏ। ଠିକ୍ ଅଛି। ପ୍ରଥମ ପଦ ବିଶେଷଣ ହୋଇଥାଏ, ଆଉ ସେମାନେ ନିଜ ନିଜକୁ ବିଶେଷ ବିଶେଷଣ ଆମର ନିଜକୁ ନିଜ ଉପମେୟ ଉପମାନ କରା କରିବନ୍ତି। ଠିକ୍ ଅଛି। ଦେଖନ୍ତୁ ଆମେ ମୁଁ ଡିସ୍କସନ୍ କଲେ ଆପଣ ବୁଝିପାରିବେ। ଉଦାହରଣ, ଟ୍ରିକ୍ ଆମେ କେମିତି ମନେ ରଖିବା? ପ୍ରଥମ ପଦ ବିଶେଷଣ ହୋଇଥାଏ ଆଉ ଦ୍ୱିତୀୟ ପଦର ସବୁବେଳେ ତୁଳନା ହୋଇଥାଏ। ଠିକ୍ ଅଛି, ପ୍ରଥମ ପଦ ବିଶେଷଣ ରହିବ ଆଉ ଦ୍ୱିତୀୟ ପଦର ସବୁବେଳେ ତୁଳନା ହୋଇଥାଏ। ଯେମିତି ଉଦାହରଣ ହେଉଛି ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର, ମାନେ ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ହେଉଛି ଆପଣଙ୍କର ବିଶେଷଣ ପଦ। ଠିକ୍ ଅଛି, ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର। ଆଉ ଦେଖନ୍ତୁ, ପୂର୍ଣ୍ଣଟା ଚନ୍ଦ୍ର ଉପରେ ଆପଣ କ'ଣ ହେଉଛି? ଆପଣଙ୍କର ତୁଳନା କରାଯାଉଛି, ମାନେ ପୂର୍ଣ୍ଣଚନ୍ଦ୍ର, ହାଫ୍ ଚନ୍ଦ୍ର ଏସବୁ ତୁଳନା କରାଯାଇଥାଏ। ଆପଣ ପୂର୍ଣ୍ଣ ଗୋଟେ ହେଉଛି କ'ଣ? ପୂର୍ଣ୍ଣ ଗୋଟେ ହେଉଛି ବିଶେଷଣ ପଦ। ଯେଉଁଠି ଆପଣଙ୍କର ବିଶେଷଣ ପଦ ମାନେ ଆପଣଙ୍କ ଫାଷ୍ଟ ରହିବ, ସେଠି ଆପଣ କ'ଣ ହେବ? ସେଠି ଆପଣଙ୍କର ହେବ କର୍ମଧାରୟ ସମାସ। ଠିକ୍ ଅଛି, କର୍ମଧାରୟ ସମାସ ସେଠି ହେବ। ଯେ ରୁଦ୍ର ସେ ସୁନ୍ଦର, ଦେଖନ୍ତୁ, ଯେ ରୁଦ୍ର ସେ ସୁନ୍ଦର, ଦେଖନ୍ତୁ ତୁଳନା କରାଯାଉଛି, ଯେ ରୁଦ୍ର ସେ ସୁନ୍ଦର ତୁଳନା କରାଯାଉଛି, ରୁଦ୍ର ସୁନ୍ଦର ମାନେ ତୁଳନା କରାଯାଉଛି, ସେଥିପାଇଁ ରୁଦ୍ର ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର ମାନେ ଏଇଟା ହେଉଛି କର୍ମଧାରୟ ସମାସ। ତାପରେ ଦେଖନ୍ତୁ, ଦ୍ୱିଗୁ ସମାସ କ'ଣ? ଯେଉଁ ସମାସର ପ୍ରଥମ ପଦ ସଂଖ୍ୟାବାଚକ ହୋଇଥାଏ ତାକୁ ଆମେ ଦ୍ୱିଗୁ ସମାସ କହିଥାଉ। ଯେଉଁ ସମାସର ପ୍ରଥମ ପଦ ସଂଖ୍ୟାବାଚକ ହୋଇଥାଏ ତାକୁ ଆମେ ଦ୍ୱିଗୁ ସମାସ କହିଥାଉ। ଠିକ୍ ଅଛି, ବୁଝିହେଲା? ଯେଉଁ ସମାସର ପ୍ରଥମ ପଦ ସଂଖ୍ୟାବାଚକ ହୋଇଥାଏ ତାକୁ ଆମେ ଦ୍ୱିଗୁ ସମାସ କହିଥାଉ। ଯେମିତି ଆପଣ ଟ୍ରିକ୍ କେମିତି ରଖିବା? ସଂଖ୍ୟାବାଚକ ଶବ୍ଦର ପ୍ରୟୋଗ ହୋଇଥାଏ। ଠିକ୍ ଅଛି, ଯେମିତି ସପ୍ତଋଷିଙ୍କ ସମାହାର ସପ୍ତର୍ଷି। ଦେଖନ୍ତୁ, ସପ୍ତର୍ଷି ମାନେ ସାତ ଆସୁଛି, ସାତ ହେଉଛି ଗୋଟେ ଆପଣଙ୍କ ସପ୍ତ ଗୋଟେ ହେଉଛି କ'ଣ? ସପ୍ତ ମାନେ ହେଉଛି ଆପଣଙ୍କ ସାତ, ସାତ ହେଉଛି ଗୋଟେ ସଂଖ୍ୟାବାଚକ। ପଞ୍ଚବଟର ସମାହାର ପଞ୍ଚବଟୀ। ଦେଖନ୍ତୁ, ପଞ୍ଚ ମାନେ ପାଞ୍ଚ, ପାଞ୍ଚଟି ସଂଖ୍ୟାବାଚକ ଆସୁଛି। ତିନି କୋଣର ସମାହାର ତ୍ରିକୋଣ, ତିନି, ଦେଖନ୍ତୁ ତିନି ଗୋଟେ ସଂଖ୍ୟା। ଆଉ ଏସବୁ ହେଉଛି ଆପଣ ଦ୍ୱିଗୁ ସମାସ। ବୁଝିଲା? ଆମେ ଯେଉଁଥିରେ ପ୍ରଥମ ପଦରେ ସଂଖ୍ୟାବାଚକ ଶବ୍ଦ ଲାଗିବ ତାକୁ ଆମେ କହିବା ଦ୍ୱିଗୁ ସମାସ। ତାପରେ ଦେଖନ୍ତୁ ନେକ୍ସଟ, ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା? ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ହୋଇଥାନ୍ତି। ଆଉ ଯେଉଁ ସମାସକୁ ଆମେ ବିଗ୍ରହ କଲା ସମୟରେ ଓ, ଏବଂ, ଅଥବା, ଅବା, କିମ୍ବା ଏସବୁ ପଦ ଲାଗିଥାଏ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ଠିକ୍ ଅଛି, ଏଥିରେ କ'ଣ ହେବ? ଦୁଇ ଯାକ ପଦ କ'ଣ ହେବ? ସମାନ ହେବେ, ଆମର ପ୍ରଧାନ ହୋଇଥାନ୍ତି। ଆଉ ଯେଉଁ ସମାସକୁ ଆମେ ବିଗ୍ରହ କଲା ସମୟରେ ଓ, ଏବଂ, ଅଥବା, ଅବା, କିମ୍ବା ଏସବୁ ପଦ ଲାଗିଥାଏ ତାକୁ ଆମେ କହିଥାଉ ଦ୍ୱନ୍ଦ୍ୱ ସମାସ। ଆଉ ସବୁବେଳେ ଉଭୟ ପଦ ଦୁଇଙ୍କର ଓଲଟା ହୋଇଥାନ୍ତି। ଟିକେ ଦେଖନ୍ତୁ, ମନେ ରଖନ୍ତୁ, ଦ୍ୱନ୍ଦ୍ୱ ସମାସ କାହାକୁ କହିବା, କେମିତି ଚିହ୍ନିବା? ସବୁବେଳେ କ'ଣ ହେଇଥିବେ? ଦୁଇ ପଦ ଓଲଟା ଓଲଟା ହେବେ। ଠିକ୍, ମାନେ ଦୁଇ ଜଣଙ୍କର ଓଲଟା ହେବେ। ଧନ ଧନୀ ଗରିବ, ସୁଖ ଶାନ୍ତି, ଏମିତି କ୍ୱେଶ୍ଚନ୍ ଆସିବ। ଏମିତି ପଦ ଆସିଲେ ଆପଣ ଜାଣିବେ ସେଟା ଦ୍ୱନ୍ଦ୍ୱ ସମାସ, ମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଠିକ୍ ଅଛି, ଦେଖନ୍ତୁ ପାପ ଓ ପୁଣ୍ୟ, ପାପ ପୁଣ୍ୟ। ଦେଖନ୍ତୁ, ପାପ ଗୋଟେ ସାଇଟ୍, ପୁଣ୍ୟ ଗୋଟେ ସାଇଟ୍, ଏଇଟା ଓଲଟା। ଧନ ଓ ଜୀବନ, ଧନ ଗୋଟେ ସାଇଟ୍, ଜୀବନ ଗୋଟେ ସାଇଟ୍, ଏଟା ଗୋଟେ ଅଲଗା। ତାପରେ ଓ ଲାଗିଛି, ଦେଖ, ଓ ଓ ଲାଗିଛି, ମାନେ ଓ, ଏବଂ, ଅଥବା, ଅବା, କିମ୍ବା ଯଦି ଲାଗିଲା ଆପଣ ଜାଣିବେ ସେଟା ହେଉଛି ଦ୍ୱନ୍ଦ୍ୱ ସମାସ। ବୁଝିଲା? ଆରାମସେ ମନେ ରଖିପାରିବେ। ଆଉ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବହୁବ୍ରୀହି ସମାସ। ଠିକ୍ ଅଛି, ଏହାକୁ ଆପଣ କ୍ୱେଶ୍ଚନ୍ ଆସିଥାଏ ବହୁବ୍ରୀହି ସମାସରୁ। ଏ କ'ଣ ହେବ? ଏଇ ସମାସରେ କୌଣସି ପଦ ପ୍ରଧାନ ହୋଇନଥାନ୍ତି। ଠିକ୍ ଅଛି, ଆଉ ଦୁଇ ପଦ ମିଶିକି କ'ଣ ହେବେ? ଅଲଗା ଗୋଟିଏ ଅଲଗା ଜଣକୁ ସେମାନେ ଆମର ଲୋକେଟ୍ କରିବେ, ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ଠିକ୍ ଅଛି, ଯେମିତି ଆପଣଙ୍କ ଦଶାନନ, ଦଶାନନ ଯାହାର ଦଶ ମୁଣ୍ଡ ଯାହାର, ଆମେ ଦଶାନନ କହିଥାଉ। କିନ୍ତୁ ଦଶ ମୁଣ୍ଡ ଯାହାର ଆମେ ତାକୁ ଦଶାନନ କହିଥାଉ। ଦଶାନନ କାହା? ରାବଣକୁ ସେ ବୁଝେଇଥାଏ, ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ଠିକ୍ ଅଛି, ଏହି ସମାସରେ କୌଣସି ପଦର ପ୍ରଧାନ ହୋଇନଥାନ୍ତି। ଆଉ ଦୁଇ ପଦ ମିଶି କୌଣସି ତୃତୀୟ ପଦକୁ ସଂକେତ କରିଥାନ୍ତି, ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ବୁଝିଲା? ଆଉ ଦେଖନ୍ତୁ, ଆଉ ଟ୍ରିକ୍ କେମିତି ମନେ ରଖିବା? ବିଗ୍ରହ କଲା ପରେ କ'ଣ ହେବ? ତୃତୀୟ ପଦକୁ ଇଏ ଆମର ସଂକେତ କରିବ। ଯେମିତି ଦଶାନନ, ତାପରେ ଗୋଲୋକ ବିହାରୀ, ଚକ୍ରପାଣି, ତାପରେ ଆପଣଙ୍କର ରହିଲା ବୀଣା ପାଣି, ଠିକ୍ ଅଛି, ଚତୁର୍ଭୁଜା। ଏସବୁ କ'ଣ? ଏସବୁ ଆମେ ଗୋଟେ ଜିନିଷ କହୁଛୁ, ଚତୁର୍ଭୁଜା ଯାହାର, ଚତୁର୍ଭୁଜା, ଚତୁର୍ଭୁଜା ମାନେ ବ୍ରହ୍ମାକୁ ଆମେ ବୁଝେଇଥାଉ। କିନ୍ତୁ ଚତୁର୍ଭୁଜା ଯାହାର ସମସ୍ତେ କ'ଣ ଆମେ ବୁଝାଉଛୁ କି ଚତୁର୍ଭୁଜା ମାନେ ଆପଣଙ୍କ ଚତୁର୍ଭୁଜ ହେଉଛି ନା? ସେଟା ଗୋଟେ ଅଲଗା ଜାଗା ବୁଝାଉଛି, ମାନେ ବ୍ରହ୍ମାକୁ ବୁଝାଉଛି। ଦଶାନନ ମାନେ କ'ଣ? ରାବଣକୁ ବୁଝାଉଛି। ସେମିତି ମାନେ କ'ଣ ଏବେ ବିଗ୍ରହ କଲା ପରେ ତୃତୀୟ ଅର୍ଥ ବାହାରିବ ବହୁବ୍ରୀହି ସମାସର। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଚକ୍ରପାଣିରେ ଯାହାର ଚକ୍ରପାଣି, ଅଟମରି ମୁହଁ ଯାହାର ଅଟମୁହାଁ। ଠିକ୍ ଅଛି, ଚକ୍ରପାଣିରେ ଯାହାର ମାନେ ଚକ୍ରପାଣି ଯାହାର ମାନେ ଚକ୍ରପାଣି। ଚକ୍ରପାଣି କିଏ? ଚକ୍ରପାଣି ହେଉଛି ବିଷ୍ଣୁ, ବିଷ୍ଣୁ ଭଗବାନ ହେଉଛନ୍ତି ଚକ୍ରପାଣି। ଅଟ ମୁହଁ ପରି ଯାହାର ମାନେ ଅଟମୁହାଁ, ଅଟମୁହାଁ କହିପାରିବେ କାହାକୁ ଗୋଟେ, ଯିଏ ବି ଆମର ଦେଖାଯାଉଥିବ ଅଟମୁହାଁ ପରି, ତାକୁ ଅଟମୁହାଁ କହିପାରିବା। ଠିକ୍ ଅଛି, ବହୁବ୍ରୀହି ସମାସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କ'ଣ ହେବ ଆପଣଙ୍କର? ଯେତେବେଳେ କୌଣସି ବିଗ୍ରହ କରାଯାଉଛି, ତୃତୀୟ ଶବ୍ଦକୁ ମାନେ ତୃତୀୟ କୌଣସି ବ୍ୟକ୍ତିକୁ ସେ ସଂକେତ କରିବ। ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ତାପରେ ଆମେ ଏଇଟା ତ ଗଲା, ଛଅଟା ସମାସ ଗଲା, ଏଇଟା ଥିଲା ଆପଣଙ୍କର ଲାଷ୍ଟ। ଠିକ୍ ଅଛି, ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଠି ଆମେ ଡିସ୍କସନ୍ କରିବା 50ଟା କି 60ଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ସମାସର, ଯେଉଁଠି ଆପଣଙ୍କ ପୁରାପୁରି କ୍ଲିୟର ଡାଉଟ୍ ହେଇଯିବ। ଠିକ୍ ଅଛି, ଆଉ ଥରେ ମୁଁ କହିଦେଉଛି କାହାକୁ କ'ଣ କୁହାଯାଇଥାଏ। ଦେଖନ୍ତୁ, ବହୁବ୍ରୀହି ସମାସ ବୁଝିପାରିଲେ ଆପଣ, ଯେତେବେଳେ ତୃତୀୟ ଜିନିଷକୁ ଲୋକେଟ୍ କରୁ ତାକୁ ଆମେ ବହୁବ୍ରୀହି ସମାସ କହିଥାଉ। ଦ୍ୱନ୍ଦ୍ୱ ସମାସ କ'ଣ? ଯେଉଁଠି ଆପଣ ଓ ଏବଂ ଅଥବା ଅବା କିମ୍ବା ଲାଗିବ, ସେଟା ହେଉଛି ଦ୍ୱନ୍ଦ୍ୱ ସମାସ। ଆଉ ଆପଣଙ୍କର ଓଲଟା ଓଲଟି ହେବେ, ଠିକ୍ ଅଛି, ଧନୀ ଗରିବ, ପାପ ପୁଣ୍ୟ, ଧନ ଜୀବନ, ଏସବୁ ହେବ ଦ୍ୱନ୍ଦ୍ୱ ସମାସ। ତାପରେ ଦେଖନ୍ତୁ ରହିଲା କ'ଣ ଆପଣ କର୍ମଧାରୟ ସମାସ କ'ଣ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ ହେଇଥାଏ? ସଂଖ୍ୟାବାଚକ ଶବ୍ଦ ଲାଗିଲା ମାନେ ସେଟା ହେଉଛି ଦ୍ୱିଗୁ ସମାସ। ସପ୍ତଋଷିଙ୍କ ସମାହାର ସପ୍ତର୍ଷି, ତିନି କୋଣର ସମାହାର ତ୍ରିକୋଣ, ଚାରି କୋଣର ସମାହାର ଚରିକୋଣ, କି ସେମିତି ଆପଣ ଯାହା ବି ଶବ୍ଦ ୟୁଜ୍ ହେବ ସେଟା ହେଉଛି ଆପଣଙ୍କର ଦ୍ୱିଗୁ ସମାସ। ତାପରେ ଆସୁଛି ଆପଣ କ'ଣ? ତାପରେ ଆସିବ ଆପଣଙ୍କର କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? ଯେଉଁଠି ଆପଣଙ୍କର ଉପମେୟ ଉପମାନ ହୋଇଥାନ୍ତି କିମ୍ବା ଆପଣଙ୍କ ବିଶେଷ ବିଶେଷଣ ଉଭୟ ତୁଳନା କରାକରି ହୁଅନ୍ତି, ସେ ଟାଇମ୍ରେ କର୍ମଧାରୟ ସମାସ ୟୁଜ୍ ହୋଇଥାଏ। ଆଉ ପ୍ରତ୍ୟେକ ପଦ ଯେତେବେଳେ ବି କର୍ମଧାରୟ ସମାସ ହେବ ନା, ପ୍ରଥମ ପଦ ବିଶେଷଣ ହେବ ଆଉ ଦୁଇ ପଦର ଦ୍ୱିତୀୟ ପଦ ସବୁବେଳେ ତୁଳନା କରାଯିବ, ସେଟା ହେଉଛି କର୍ମଧାରୟ ସମାସ। ତାପରେ ଦେଖନ୍ତୁ ତତ୍ପୁରୁଷ ସମାସ ଆପଣ ଜାଣିଥିବେ। ମୁଁ କ'ଣ କହିଲି? ଯେତେବେଳେ ଆପଣଙ୍କର କାରକ ହଟିଯିବ ସେ ଟାଇମ୍ରେ ଆପଣଙ୍କର ତତ୍ପୁରୁଷ ସମାସ ହୋଇଥାଏ। ଯେମିତି ରାଜାଙ୍କ ପୁତ୍ର ରାଜାପୁତ୍ର। ସେଥିରେ ପୁଣି ତତ୍ପୁରୁଷ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆପଣଙ୍କ କର୍ମ ତତ୍ପୁରୁଷ, କରଣ ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ, ଅପାଦାନ ତତ୍ପୁରୁଷ, ସମୟ ତତ୍ପୁରୁଷ, ଅଧିକରଣ ତତ୍ପୁରୁଷ। ବୁଝିହେଲା? ତାପରେ ଦେଖନ୍ତୁ ଫାଷ୍ଟ କ'ଣ ଥିଲା? ଫାଷ୍ଟ ଥିଲା ଆପଣଙ୍କର ଏଇଟା ଯେଉଁ ଆମର ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ କହିଥାଉ ଆମେ? ଯେଉଁଠି ଆପଣଙ୍କ ପ୍ରଥମ ପଦ ଉପସର୍ଗ ହୋଇଥାଏ ଆଉ ପ୍ରଥମ ପଦ ଛୋଟ ହୋଇଥାଏ କିମ୍ବା ପ୍ରଧାନ ହୋଇଥାଏ, ତାକୁ ଆମେ କହିଥାଉ ଅବ୍ୟୟୀଭାବ ସମାସ। ଓକେ, ଏହାର PDF ଆପଣ ଡାଉନଲୋଡ଼ କରିପାରିବେ digitaloodishaedu.comରେ। ଠିକ୍ ଅଛି। ଆଉ ଯେଉଁମାନେ ବି ଆପଣଙ୍କର ଓଡ଼ିଆ ଗ୍ରାମାର ବହି ଚାହୁଁଛନ୍ତି ନା, ଆପଣଙ୍କୁ ଗୋଟେ ବେଷ୍ଟ ବୁକ୍ ତିଆରି କରାଯାଇଛି। ପୁରା ଆପଣଙ୍କର 250 ପେଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ବହି ତିଆରି କରାଯାଇଛି, ଯେଉଁଟାକି ଆପଣ 20+ ସବଜେକ୍ଟର ସବୁକିଛି ନୋଟ୍ସ ଅଛି। ଠିକ୍ ଅଛି, ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ। 35 ରୁପି ପେ କରିକି ତାକୁ ଇ ବୁକ୍ ତାକୁ ଆପଣ ବାଏ କରିକି ପଢ଼ିପାରିବେ। ସେଥିରେ ଆପଣଙ୍କ ପୁରା ଫୁଲ୍ ଡିସ୍କସ୍ କରାଯାଇଛି, ଥିଓରି ନୋଟ୍ସ ଡିସ୍କସନ୍ କରାଯାଇଛି, ପ୍ଲସ୍ ତା ସହିତ ଆପଣଙ୍କର 1500+ MCQ ମଧ୍ୟ ସେଥିରେ ଡିସ୍କସନ୍ କରାଯାଇଛି। ଓଡ଼ିଆ ଗ୍ରାମାର ରିଲେଟେଡ଼ ସବୁକିଛି ସେଥିରେ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ। ଆଉ ଓଡ଼ିଆ ଗ୍ରାମାର ବହି ଗୋଟେ ନୂଆ ତରଫରୁ କରାଯାଇଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ ସମୟରେ। ଆଉ ଓଡ଼ିଶା ସରକାରୀ ଏକ୍ଜାମ୍କୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଶା ସରକାରୀ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ ଓଡ଼ିଶା ସରକାରୀ ଏକ୍ଜାମ୍। ସେଟା ହେଉଛି ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର କ୍ଲାସ୍ ହେବ, ଯେଉଁଠି ଆପଣଙ୍କର OSSC, CT, BEd, OTET class ହେବ ଆମର ଓଡ଼ିଶା ଏକ୍ଜାମ୍ର। ଠିକ୍ ଅଛି, ଓକେ, thank you.